ସଟଡାଉନରେ ମଧ୍ୟ ଚାଲିଛି ବେଧଡ଼କ ମାଙ୍କଡ଼ା ପଥର ଚୋରା କାରବାର। ମାଙ୍କଡ଼ା ପଥର ବ୍ୟବସାୟୀମାନେ ମାନୁନାହାନ୍ତି ବର୍ତ୍ତମାନର କରୋନା କଟକଣାକୁ, ଖାତିରି କରୁନାହାନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ। ଦୀର୍ଘ ଦିନ ହେବ ଚଳାଇ ଆସୁଛନ୍ତି ଏମିତି ବେଧଡ଼କ ମାଙ୍କଡ଼ା ପଥର ଚୋରା ବ୍ୟବସାୟ। କରୋନାର ଦ୍ୱିତୀୟ ଲହରୀ ମାନବ ସମାଜକୁ ବ୍ୟତିବ୍ୟସ୍ତ କରିବା ସହିତ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା ବେଳେ ଏବେ ମଧ୍ୟ ସୁଧୁରୁନାହାନ୍ତି ଏହି ଚୋରା ବ୍ୟବସାୟୀମାନେ। ପଡ଼ୋଶୀ ନୟାଗଡ଼ ଜିଲ୍ଲାରୁ କରୋନା କଟକଣାକୁ ଖାତିର ନକରି ଗଞ୍ଜାମ ଜିଲ୍ଲାକୁ ପଶି ଆସୁଛି ବହୁ ପରିମାଣରେ ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍। ଏହାକୁ ଚଢ଼ା ଦରରେ ବିକ୍ରି କରି ବେଶ୍ ମାଲେମାଲ ହେଉଛନ୍ତି ଚୋରା ବ୍ୟବସାୟୀମାନେ। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଶନିବାର ଓ ରବିବାର ସଟଡାଉନ ଜାରି ରହିଥିଲା ବେଳେ କେବଳ ଅତ୍ୟାବଶ୍ୟକ ଓ ଜରୁରୀ ସେବାକୁ ଦିଆଯାଇଛି ଅନୁମତି। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିଏ ଦେଉଛି ଏମାନଙ୍କୁ ଅନୁମତି? କାହା ସାହସରେ ଏମାନେ ଗଞ୍ଜାମ ଜିଲ୍ଲାରେ ସଟଡାଉନରେ ମଧ୍ୟ ଚଳାଇଛନ୍ତି ଏପରି ବେଧଡ଼କ ଚୋରା ବ୍ୟବସାୟ? ଶନିବାର ଓ ରବିବାର ଗଞ୍ଜାମ ଜିଲ୍ଲା ସଟଡାଉନ ରହିଥିଲା ବେଳେ ରବିବାର ଦିନ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଖୋଦ୍ ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାର ରାସ୍ତାରେ। ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।